ବିଜୁ ଗାଁ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ କ୍ଷତିପୂରଣ ଦାବିରେ 18 ଏବଂ 49 ନମ୍ବର ଜାତୀୟ ରାଜପଥକୁ ସ୍ଥାନୀୟ ଗ୍ରାମବାସୀ ଏବଂ ଜନସାଧାରଣମାନେ ଅବରୋଧ କରି ରଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଧୀନସ୍ଥ ଖେରଣା ଗ୍ରାମ ନିକଟରେ ଗତକାଲି ରାତିରେ ବିଜୁ ଗାଁ ବସ୍ ଧକ୍କାରେ ସେହି ଗ୍ରାମର ଅନ୍ତର୍ଜାମୀ ଭୁଳ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ଖବର ପାଇବା ପରେ ସାରସକଣା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣକୁ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରିଥିଲେ। ପରେ ଝାରପୋଖରିଆ ପୁଲିସ ଡାକ୍ତରଖାନାରେ ପହଞ୍ଚି ଶବଟିକୁ ଜବତ କରିବା ସହ ଦୁର୍ଘଟଣା ଘଟାଇଥିବା ଓଡ଼ିଶା ସରକାରଙ୍କର ବିଜୁ ଗାଁ ବସ୍କୁ ଥାନାକୁ ଆଣି ଚାଳକ ଓ ହେଲ୍ପରକୁ ଅଟକ ରଖି ଏହାର ତଦନ୍ତ କରୁଥିଲେ।
ଆଚ୍ଛା, କ'ଣ ହେଇଛି? ରାସ୍ତା କ'ଣ ପାଇଁ ଅବରୋଧ କରିଛନ୍ତି ମୃତଦେହ ରଖି? କାରଣଟା କ'ଣ?
କାଲି ଆଜ୍ଞା ସାରସକଣାରୁ ଖେରୁଣା ଯାଉଥିଲେ ଭେଣେଇ, ସେ ଦୋକାନ ବନ୍ଦ କରିକିରି ଆସିଲା ବେଳକୁ ବିଜୁଗା ଗାଡ଼ି ସିଏ କୁଟି ଦେଇଛି। କୁଟି ଦେଲା ବେଳକୁ ଆମେ ଥାନାବାଲାକୁ ଜଣେଇଥିଲୁ ଆଉ ଏସ୍ ସାର୍ ଗାଡ଼ି ଅଟକ ରଖିଲେ। କିନ୍ତୁ ଯେତେବେଳେ ଥାନାକୁ ଆମେ ବ୍ୟବହାର ଆସିକି ଏଫଆଇଆର୍ ଦେଲୁ, ସେ କହିଲେ ତା ସ୍ତ୍ରୀ ନହେଲେ ଏଫଆଇଆର୍ ଦେଇ ହେବନି, ତେଣୁ ତା ସ୍ତ୍ରୀକୁ ଡାକ। ରାତି 11ଟା ବେଳକୁ ଆମକୁ ହାରାସମେଣ୍ଟ କଲେ ଥାନାବାଲା। ଆମେ ତାଙ୍କ ଘରକୁ ଯାଇକି ରାତି 11ଟା ବେଳେ ତା ସ୍ତ୍ରୀକୁ ନେଇକରି ଆସିକି ଦସ୍ତଖତ କରେଇଲୁ, ମାନେ ମୋ ଭଉଣୀକୁ। ତାପରେ ଥାନାବାଲା ବହୁତ ବ୍ୟବହାର ଖରାପ କଲେ। କୌଣସି ଆମେ କହିଲେ ସେ ଗାଡ଼ି ମାଲିକକୁ ଡାକନ୍ତୁ, କୌଣସି ପ୍ରକାର ସେ ଆମକୁ ଥାନାବାଲା ସହଯୋଗ କଲେନି। ରାତିରେ ରାତି ଆମେ 12ଟା 1 ବେଳକୁ ଘରକୁ ଗଲୁ। ସେଥିପାଇଁ ସକାଳ ପର୍ଯ୍ୟନ୍ତ କୌଣସି ଗାଡ଼ି ମାଲିକ ଯିଏ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଗାଡ଼ିର ଫିଟନେସ୍ ନାହିଁ, ସେ ଗାଡ଼ିର କିଛି ବି ନାହିଁ, ସେ ଗାଡ଼ି ମନ୍ଥଲି କୁଟା ଦେଇକି ଥାନାରେ ସେମାନେ ଗାଡ଼ି ଚଲାଉଛନ୍ତି। ତେଣୁ 100% ତାଙ୍କୁ ଥାନାବାଲା ସହଯୋଗ କରୁଛନ୍ତି। ଥାନାବାଲାର ଆଉ ଥାନାବାଲାର ଗାଡ଼ି ମାଲିକର ପୁରା ମଧୁଚନ୍ଦ୍ରିକାରେ।
ଆପଣ କୋଉ ଥାନା ଅଧିକାରୀଙ୍କୁ ଦେଖା କରିଥିଲେ? କୋଉ ଥାନା ଅଧିକାରୀ ଆପଣ ହାରାସ କଲେ ନା?
ଝାଡ଼ପୋଖରିଆ ଥାନା ଅଧିକାରୀ। ଝାଡ଼ପୋଖରିଆ ଥାନା ଅଧିକାରୀ ଆମକୁ ହାରାସମେଣ୍ଟ ବହୁତ ରାତିରେ କରିଛନ୍ତି। ରାତି 1 ବେଳକୁ ଆମେ ଘରକୁ ଯାଇଛୁ। ସକାଳୁ ବାଧ୍ୟ ହେଇକିରି ଆମେ ସବୁକୁ ଧରିକି ଏଇଠୁ।
ତେବେ ଆଜି ମୃତକଙ୍କ ପରିବାର ଲୋକଙ୍କ ସହିତ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଓ ସ୍ଥାନୀୟ ଲୋକମାନେ ମୃତଦେହ ଧରି ପୁଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ମୃତଦେହକୁ ଜାତୀୟ ରାଜପଥ 18 ଓ 49ର ସଂଯୋଗସ୍ଥଳୀ ଝାରପୋଖରିଆ ନିକଟରେ ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଛିଡ଼ା ହୋଇ ରହିବାରୁ ଖବର ପାଇ ଆଇଆଇସି ମୁକ୍ତି କୁମାର କୁଲୁ, ସ୍ଥାନୀୟ ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ, ତହସିଲଦାର ଲଲାଟେନ୍ଦୁ ସି, ଏସ୍ଡିପିଓ କେ କେ ହରିପ୍ରସାଦ ଓ ବିଜେପି ଦଳର ବରିଷ୍ଠ ନେତା ସଞ୍ଜୀବ ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଝାରପୋଖରିଆ ଥାନାରେ ବସି ଆପୋଷ ସମାଧାନ କରିଥିଲେ। ଆଉ ଆପୋଷ ସମାଧାନ ମୁତାବକ ବସ୍ ମାଲିକ ଗୁରୁପ୍ରସାଦ ସାହୁ ମୃତକଙ୍କ ପରିବାରକୁ ଘଟଣାସ୍ଥଳରେ 1 ଲକ୍ଷ ନଗଦ ରାଶି ଦେବା ସହ ଆଉ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହାପରେ ପୁଲିସ ରାଜରାସ୍ତା ଉପରୁ ଶବଟିକୁ ଉଠାଇ ପୋଷ୍ଟମର୍ଟମ ପାଇଁ ପିଆର୍ଏମ୍ ମେଡିକାଲକୁ ପଠାଇଛନ୍ତି। ସେପଟେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ 2018 ମସିହା ମାର୍ଚ୍ଚ 20 ତାରିଖରୁ ବସ୍ଟିର ଫିଟନେସ୍ ନଥିବା ବେଳେ ରୋଡ୍ ଟ୍ୟାକ୍ସ ମଧ୍ୟ ଦିଆଯାଇନଥିବା ପରିବହନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଆଉ 2021 ଅକ୍ଟୋବର 12 ତାରିଖରୁ ଇନ୍ସୁରାନ୍ସ ଓ ଜୁନ୍ 28 ତାରିଖରୁ ପିୟୁସି ମଧ୍ୟ ଏହି ବସ୍ର ନାହିଁ। ତେଣୁ ଏପରି ସ୍ଥଳରେ ସରକାରଙ୍କର ଟିକସ ଫାଙ୍କି ବିଜୁ ଗାଁ ବସ୍ଟି ଦୀର୍ଘଦିନ ଧରି ଚାଲୁଥିଲେ ମଧ୍ୟ ଆରଟିଓ ବିଭାଗ କିପରି କାର୍ଯ୍ୟାନୁଷ୍ଠାନ ନେଉନଥିଲେ, ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏହିସବୁ ଘଟଣା ସାମ୍ନାକୁ ଆସିବା ପରେ ସେହି ବସ୍ ଉପରେ ଜିଲ୍ଲା ମୋଟର ଅଧିକାରୀ 2,62,000 ଟଙ୍କା ଜୁରିମାନା କରିଥିବା ଥାନା ପକ୍ଷରୁ ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆରୁ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।